କିଏ ଋଣ କରେ, କିଏ ଋଣୀ ହୁଏ, କିଏ ସୁଖରେ ବିକେ, କିଏ ଦୁଃଖରେ କିଣେ, କିଏ ଜୀବନଯାକ ଓଜନ ବୁହେ, କିଏ ପିନ୍ଧିବାକୁ ବ୍ୟାକୁଳ ଆଉ ବିକଳ ହୁଏ। ସୁନା ଧନୀ ପାଇଁ ଖୁସି, ଗରିବ ପାଇଁ ସ୍ୱପ୍ନ, ମଧ୍ୟବିତ ପାଇଁ ଦୁଃଖ। ଆମର ବିଚାର ଓ ମାନସିକତା ଯେ ସୁନା ପିନ୍ଧିଲେ ଓଜନ ବଢ଼େ, ଥିଲା ବାଲା ବୋଲି ଲୋକେ କହିବେ, ପତିଆରା ବି ବଢ଼ିବ। ହେଲେ ଏହା କେବଳ ଗୋଟିଏ ଘମଣ୍ଡ ବା ଭ୍ରମ ମାତ୍ର। ଆଜି ବି ଏମିତି ଲୋକେ ଅଛନ୍ତି ଯିଏ ପୁଳା ପୁଳା ସୁନା ରଖି ବି ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ। ଏମିତି ଧର୍ମ, ଏମିତି ଦେଶ, ଏମିତି ଭାବନା ପ୍ରତି ସୁନା ପ୍ରତି ରହିଛି କିଛି ଲୋକଙ୍କର, ଯେଉଁଠି ସୁନାକୁ ଅନେକ ନାଁ କରନ୍ତି। ସୁନା କିଣିଲେ ଲକ୍ଷ୍ମୀ ବଢ଼ନ୍ତି ବା ଧନ ବଢ଼େ ବୋଲି କୁହାଯାଏ। ନିଜର ସାମର୍ଥ୍ୟ ଅନୁସାରେ ସୁନା କିଣିବା ଶୁଭଦାୟକ ବୋଲି ବିବେଚନା କରାଯାଏ। ଆଉ ସୁନା ବେପାରୀଙ୍କ ପାଇଁ ଏହା ହେଉଛି ବିକ୍ରିର ଗୋଟେ ବଡ଼ ସୁଯୋଗ ବା ବଡ଼ ମାର୍କେଟ। କିନ୍ତୁ ଆପଣଙ୍କୁ ଏମିତି କିଛି କଥା କହିବି ସୁନାକୁ ନେଇ, ଆପଣ ବି ଆଶ୍ଚର୍ଯ୍ୟ ହେବେ, ଭାବିଲେ କ'ଣ ସତରେ ଏମିତି ଦେଶ ଅଛି ବା ଏମିତି ଲୋକ ରହିଛନ୍ତି ଯିଏ ସୁନାକୁ ପସନ୍ଦ କରନ୍ତି ନାହିଁ, ସୁନାକୁ ଅମଙ୍ଗଳ ମାନନ୍ତି, ସୁନା ପ୍ରତି ଟିକିଏ ହେଲେ ମୋହ ନାହିଁ। ବିଶ୍ୱର ସବୁଠାରୁ ଅଧିକ ସୁନା ରଖୁଥିବା ଦେଶ ହେଉଛି ଆମେରିକା ଆଉ ଚୀନ। ଏଠାକାର ଲୋକେ ସୁନା ଅଳଙ୍କାର ପିନ୍ଧିବାକୁ ପସନ୍ଦ ହିଁ କରନ୍ତି ନାହିଁ, କାରଣ ସୁନା ହଳଦିଆ ଧାତୁ ହୋଇଥିବାରୁ ତାଙ୍କ ଚର୍ମର ରଙ୍ଗ ସହ ଏହାକୁ ମେଳ ଖାଏ ନାହିଁ। ସେଇଥିପାଇଁ ସବୁ ରାଷ୍ଟ୍ରରେ ସୁନା ଗହଣାର ବିଶେଷ ପ୍ରଚଳନ ନାହିଁ, ବରଂ ସେମାନେ ହୀରା ଆଉ ପ୍ଲାଟିନମ୍ ଭଳି ଧାତୁ ଅଧିକ ପସନ୍ଦ କରନ୍ତି। କୌତୂହଳର ବିଷୟ କ'ଣ କହିଲେ, ମ୍ୟାଲେସିଆରେ ସୁନା ଅଳଙ୍କାର ପିନ୍ଧିବା ଉପରେ ପରୋକ୍ଷ ନିଷେଧାଦେଶ ରହିଛି। ସାର୍ବଜନୀନ ସ୍ଥାନରେ ସୁନା ପିନ୍ଧି ଅଯଥାରେ ଚୋର ଡକାୟତଙ୍କ ଶିକାର ନ ହେବାକୁ ସେଠାକାର ସରକାର ସତର୍କ କରିଦେଇଥାନ୍ତି। ବିଶେଷ କରି ବହିରାଗତ ପର୍ଯ୍ୟଟକଙ୍କୁ ଖୋଲାଖୋଲି ସୁନା ନ ପିନ୍ଧିବାକୁ ପରାମର୍ଶ ଦିଆଯାଇଥାଏ। ପ୍ରାୟତଃ ମାଲେସିଆ ଯାତ୍ରା କରିବା ପୂର୍ବରୁ ମହଙ୍ଗା ଅଳଙ୍କାର ବ୍ୟବହାର କରିବାକୁ ମନା କରାଯାଇଥାଏ। ମୁସଲମାନ ପୁରୁଷଙ୍କୁ ସୁନା ମନା। ସୁନା ପିନ୍ଧିବାକୁ ମନା କରାଯାଇଛି ଧାର୍ମିକ କାରଣରୁ। ମୁସଲମାନ ପୁରୁଷମାନେ ସ୍ୱର୍ଣ୍ଣ ଅଳଙ୍କାର ବ୍ୟବହାର କରନ୍ତି ନାହିଁ। ସେମାନେ ହଲାଲ ଓ ହରମ ନୀତି ପାଳନ କରନ୍ତି। ଇସଲାମୀୟ ଧର୍ମଗ୍ରନ୍ଥ ଅନୁସାରେ ପୁରୁଷମାନେ ଯେକୌଣସି ସୁନା ଅଳଙ୍କାର ପିନ୍ଧିବାକୁ ହରାମ ବୋଲି ବିବେଚନା କରାଯାଏ। ଏପରିକି ସୁନା ମୁଦି କିମ୍ବା ଚେନ୍ ପିନ୍ଧିବାକୁ ମଧ୍ୟ ଅନୁମତି ନାହିଁ। କିନ୍ତୁ ମୁସଲମାନ ମହିଳାମାନେ ଏହି ନିୟମରୁ ମୁକ୍ତ। ମଧ୍ୟପ୍ରାଚ୍ୟ ଦେଶରେ ଶେଖ ରାଜାମାନେ ସୁନା ଜାହାଜ, ସୁନା କାର ଏବଂ ବାଥରୁମରେ ସୁନା କମୋଡ ବ୍ୟବହାର କରିବା ନଜିର ଥିଲେ ହେଁ ସେମାନେ ଶରୀରରେ ସୁନା ପିନ୍ଧନ୍ତି ନାହିଁ। ସୁନା ପୁରୁଷମାନଙ୍କ ମଧ୍ୟରେ ଅହଙ୍କାର ଆଉ ପ୍ରଦର୍ଶନର ଇଚ୍ଛାକୁ ପ୍ରୋତ୍ସାହିତ କରେ, ଯାହାକୁ ଇସଲାମ ଗ୍ରହଣ କରେ ନାହିଁ। ଏହା ପଛରେ ମଧ୍ୟ କିଛି ବିଦ୍ୱାନ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି ଯେ ସୁନାର ଅତ୍ୟଧିକ ବ୍ୟବହାର ଯୋଗୁଁ ପୁରୁଷର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ, ଆଉ ସେଇଥିପାଇଁ ଏମାନେ ସୁନାକୁ ନା କରିଥାନ୍ତି। ଚୀନର ଜଣେ ବୈଜ୍ଞାନିକ 7 ବର୍ଷ ଗବେଷଣା କଲା ପରେ ଏ କଥା ଜାଣିବାକୁ ପାଇଥିଲେ ଯେ ସୁନାରୁ ବିଷାକ୍ତ ପଦାର୍ଥ ନିର୍ଗତ ହୋଇଥାଏ, ଯାହା ରକ୍ତକୁ ନଷ୍ଟ କରିଥାଏ। ହେଲେ କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ କି ଏହି ସମସ୍ୟା କ'ଣ, କାହିଁକି ରୋଗ ହୋଇଥାଏ, କେଉଁ ରୋଗ ହୋଇଥାଏ? ମହିଳାମାନଙ୍କ କ୍ଷେତ୍ରରେ ଏ ରୋଗ ଦେଖାଦିଏ ନାହିଁ। ହେଲେ ମହିଳାମାନଙ୍କର ମାସିକ ଧର୍ମ ସମୟରେ ସେହି ବିଷାକ୍ତ ରକ୍ତ ଶରୀରରୁ ନିର୍ଗତ ହୋଇଯାଏ, ଯାହାଫଳରେ ତାଙ୍କର କମ୍ କ୍ଷତି ହୋଇଥାଏ, କିନ୍ତୁ ପୁରୁଷମାନଙ୍କର ଅଧିକ ହୋଇଥାଏ। ଏବେର କିଛି ଯୁବପିଢ଼ି ଏହି ନିୟମ ପାଳନ କରୁନାହାନ୍ତି, କିନ୍ତୁ ଏହା ଆମ ଧର୍ମୀୟ ନୀତି ବିରୋଧୀ। ପାଦରେ ସୁନା ପାଉଁଜି ଅନେକ ମହିଳା ବ୍ୟବହାର କରିବାକୁ ଯାଉଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ କିଛି ରହିଛି। ସୁନାକୁ ଦେବୀ ଲକ୍ଷ୍ମୀଙ୍କର ରୂପ ଭାବରେ ବିବେଚନା କରାଯାଏ। ତେଣୁ ସୁନାର ପାଉଁଜି ପିନ୍ଧିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ପ୍ରତି ଅସମ୍ମାନ ହୁଏ। ଧାର୍ମିକ ବିଶ୍ୱାସ ମଧ୍ୟ ଏକଥା ରହିଛି। ଏପରି କରିବା ଦ୍ୱାରା ଆର୍ଥିକ କ୍ଷତି, ପରିବାରରେ ଅଶାନ୍ତି ଘଟିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ କିନ୍ତୁ କୁହନ୍ତି, ସୁନା ଶରୀରର ତାପମାତ୍ରା ବୃଦ୍ଧି କରେ, ତେଣୁ ପାଦରେ ସୁନା ପିନ୍ଧିବା ଉଚିତ ନୁହେଁ। କିନ୍ତୁ କାହିଁକି କେଜାଣି ଆମ ଦେଶରେ ସୁନା ପ୍ରତି ଲୋକଙ୍କର ଏତେ ଅହେତୁକ ଅନୁକମ୍ପା, ଏତେ ଦୁର୍ବଳତା ଯେ ସୁନା ନହେଲେ ପ୍ରେମ ବି ଏଠି ଭାଙ୍ଗି ଯାଉଛି। ଗୋଟିଏ କଥା ମନେ ରଖନ୍ତୁ, ସବୁ ପରେ ବି ଆମ ଦେଶରେ ସୁନା ପ୍ରତି ଲୋକଙ୍କର ଏତେ ଲୋଭ ଯେ 10 ବର୍ଷର ପ୍ରେମକୁ ବି 10 ଗ୍ରାମ ସୁନା ପାଇଁ ମାରି ଦେଉଛନ୍ତି। ରହୁଛି, ନମସ୍କାର।